ବାଲିଆପାଳ ଥାନା ବଡ଼ାସ ପଞ୍ଚାୟତର ତାହାଳିଆଠାରେ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାନ ନିରୂପଣକୁ ନେଇ ପ୍ରଶାସନ ପୋଲିସ ମୁହାଁମୁହିଁ। ଉତ୍ତେଜନା ରୋକିବାକୁ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ। ସୂଚନା ଅନୁସାରେ, ତାହାଳିଆ 2 ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ ପାଇଁ ଦୀର୍ଘ ଦିନ ଧରି ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ବାଦବିବାଦ ଲାଗି ରହିଥିଲା। ତେବେ ଏହି ଅଞ୍ଚଳରେ ଅନେକ ସରକାରୀ ଜାଗା ଥିବାବେଳେ ବ୍ୟକ୍ତିଗତ ଭାବେ ଦଖଲ କରି ଲୋକେ ଚଳି ଆସୁଛନ୍ତି। ପ୍ରଶାସନ ପକ୍ଷରୁ ନିଜେ ତହସିଲଦାର, ବିଡିଓ ଉପସ୍ଥିତ ରହି ଦୁଇ ପକ୍ଷଙ୍କ ସ୍ଥାନକୁ ବାଦ୍ ଦେଇ ତୃତୀୟ ସ୍ଥାନ ନିରୂପଣ ପରେ ଉତ୍ତେଜନା ପ୍ରଶମିତ ହୋଇଥିଲା। ପ୍ଲଟ ନମ୍ବର 597କୁ ଜବରଦଖଲକାରୀଙ୍କ କବଳରୁ ଉଦ୍ଧାର କରାଯାଇ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ସିଦ୍ଧାନ୍ତ ନିଆଯାଇଛି। ଏଭିକ୍ସନରେ ତହସିଲଦାର, ବିଡିଓ, ଆଇଆଇସି ସମେତ ବହୁ ପଦାଧିକାରୀମାନେ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟ କରିଥିଲେ।
ଏଇ ଯେ ତ ବାଲିଆପାଳ ବ୍ଲକ ଏଇ ଯେ ତାହାଳିଆଠାରେ ଯେଉଁ ସାର୍ ଏଭିକ୍ସନ୍ ଚାଲିଛି, କ'ଣ ସାର୍ ଘଟଣା ରହିଛି?
ଆଜି ତାହାଳିଆ 2ର ଅଙ୍ଗନବାଡ଼ି ଯେଉଁ ଆମେ ଜାଗା ଆଇଡେଣ୍ଟିଫାଇ କରିଥିଲୁ, ତା'ର ଡିମାର୍କେସନ୍ ଏବଂ ଯେଉଁ ଏନକ୍ରୋଚମେଣ୍ଟ ଥିଲା, ତାକୁ ଆମେ ଏଭିକ୍ସନ୍ କରୁଛୁ।
କେତେ ଫୋର୍ସ ସାର୍ ଲାଗିଛନ୍ତି?
ଫୋର୍ସ ଦୁଇ ପ୍ଲାଟୁନ୍ ଫୋର୍ସ ଅଛନ୍ତି।
ଅଙ୍ଗନବାଡ଼ି କେନ୍ଦ୍ର ନେଇ କ'ଣ ସମସ୍ୟା ଥିଲା ସାର୍, ସେ ବିଷୟରେ?
ତାହାଳିଆ 2 ଅଙ୍ଗନବାଡ଼ି କେନ୍ଦ୍ର ବହୁତ ଦିନର ସମସ୍ୟା ଥିଲା, ଜାଗା ସମସ୍ୟା ଥିଲା। ତହସିଲଦାରଙ୍କ ତରଫରୁ ଜାଗା ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍ ହେଇଥିଲା, କିନ୍ତୁ ଲୋକାଲ ଲୋକଙ୍କର ବିରୋଧ ଯୋଗୁଁ ଏଟା ଆମେ ଏନକ୍ରୋଚ୍ ଆମେ କାମ ଆରମ୍ଭ କରିପାରିନଥିଲୁ। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଠି ଦୁଇ ପ୍ଲାଟୁନ୍ ପୋଲିସ ଉପସ୍ଥିତିରେ ତହସିଲଦାର, ଲୋକାଲ ଆଇଆଇସି ଏବଂ ଆଜି ବ୍ଲକ ପ୍ରଶାସନ ତରଫରୁ ଉପସ୍ଥିତ ରହି ଆମେ ଏଠି ଜାଗା ଆଜି ଆମେ କ୍ୟାପଚର୍ କଲୁ ଏବଂ କାମ ବି ଅତି ଶୀଘ୍ର ଆରମ୍ଭ ହେବ।
କାଁ କହିଲେ?
ସୁମିତ୍ରା ଗିରି।
ଘର?
ଘର ତାହାଳିଆ।
କ'ଣ ଘଟଣା ହେଇଛି? ଆପଣମାନେ ଆସିକି ଏଇଠି ଛିଡ଼ା ହେଇଛନ୍ତି କ'ଣ ପାଇଁ?
ଆମେ ଆସିକି ଛିଡ଼ା ଏଠି ଜୋର ଜବରଦସ୍ତି ଅଙ୍ଗନବାଡ଼ି କରିବା ପାଇଁ ଚାହୁଁଛନ୍ତି। ଆମେ ଚାହୁଁଛୁ ଏଠି ହେଉଛି ଶବଦାହ ହୁଏ, ରାତି ପାଇଲେ ଗୋରୁ ଗାଈ କେତେ ମାନେ ଶବ ପଡ଼ୁଛି, ଛୁଆମାନେ ଏଇଠିକି ଆସିବେ ନା? ସେଇଥିପାଇଁ ଆମେ ଚାହୁଁଛୁ ସେଇଠି ମନସା ମଣ୍ଡପ ଜାଗା ଠିକ୍ ଅଛି, ସେଇଥିପାଇଁ ଆମେ ଚାହୁଁଛୁ ସେଇଠି ଅଙ୍ଗନବାଡ଼ିଟା ହଉ। ଗଡ଼ିଆ ଅଛି, ଛୁଆ ଆମର ଜଣେ ଭାତ ରାନ୍ଧୁ ରାନ୍ଧୁ ବି ଯାଇକି ସେଇଠି ଛୁଆମାନଙ୍କୁ ଆଣିପାରିବେ, ଏଠି ଆସିକି ନେଇପାରିବେ ନା? ଏ ବଣ ଜଙ୍ଗଲ ଭିତରୁ ଆସିକି ନେଇପାରିବେ ଆପଣଙ୍କୁ ମାନେ।
ଦାବି କ'ଣ ରହିବ ଆପଣଙ୍କର?
ଆମର ଦାବି ହେଉଛି ଏଠି ନଉ ସେଠି ମନସା ମଣ୍ଡପ।
ନା କହିବେ?
ଦେବକଲ୍ୟାଣ ଗିରି।
ଘର?
ତାହାଳିଆ।
କ'ଣ ଘଟଣା ହେଇଛି ଆପଣଙ୍କର?
ଘଟଣା ମାନେ ଆମର ଏଇଟା ତାହାଳିଆ 2 ଗାଁ। ଏଇଠି ଅଙ୍ଗନବାଡ଼ି ହେବ ବୋଲି ଦୀର୍ଘ ଦିନ ଧରି ଗୋଟେ ଚାଲିଛି, ପ୍ରୋଗ୍ରାମ୍ ଚାଲିଛି, କିନ୍ତୁ ହେଇପାରି ନାହିଁ। ତେଣୁ ବର୍ତ୍ତମାନ ଆମେ ପାଇଲୁ ଯେ କିଛି ଅସାମାଜିକ ବ୍ୟକ୍ତି 3-4 ଜଣ ଯେଉଁ ତହସିଲରେ ଆପ୍ଲିକେସନ୍ ଦେଇଛନ୍ତି ଯେ ଅଙ୍ଗନବାଡ଼ି 595 ଜାଗାରେ ହେବ, କିନ୍ତୁ 595 ଜାଗାଟି ଗୋଟିଏ ଶ୍ମଶାନ ପାଖରେ ଅବସ୍ଥିତ ଏବଂ ତା ଆଗରେ ଗୋଟିଏ ଗଡ଼ିଆ ଜଙ୍ଗଲ ଅଛି। ତେଣୁ ଏଠିକାର ଅଭିଭାବକ ଯେଉଁମାନଙ୍କ ପିଲା ଅଙ୍ଗନବାଡ଼ିରେ ପଢ଼ୁଛନ୍ତି, ସେମାନେ ଚାହୁଁନାହାନ୍ତି ଯେ ଶ୍ମଶାନ ପାଖକୁ ଯିବା ପାଇଁ। ସେଥିପାଇଁ ଆମେ ମଧ୍ୟ ଚାହୁଁଛୁ ଯେ ଶ୍ମଶାନ ପାଖରେ ନ ହୋଇ ରାସ୍ତାର ପାଖରେ ଗୋଟେ ହେବା ଦରକାର। ସେଥିପାଇଁ ଆମେ ମଧ୍ୟ ଆପ୍ଲିକେସନ୍ ଗୋଟେ କରିଛୁ ଯେ 585 ଜାଗାଟି ଗୋଟେ ରାସ୍ତା ପାଖରେ ଅଛି, ସେଇ ଜାଗାରେ ହେଉ। ସେଥିପାଇଁ ଆଜି ଏସବୁ ଆନ୍ଦୋଳନ ଚାଲିଛି।
ନା କହିବେ ଟିକେ?
ରୀତାରାଣୀ ସି।
ଘର?
ତାହାଳିଆ।
କ'ଣ ଘଟଣା ହେଇଛି?
ଘଟଣା ଏଠି ଅଙ୍ଗନବାଡ଼ି କରିବେ ବୋଲି କିଛି ଲୋକ ଚାହୁଁଛନ୍ତି, ମାନେ 2-4 ଜଣ, ଆଉ ଆମର ଗାଁଟା ପୁରା ଚାହୁଁଛନ୍ତି ଯେ ଏକ ମନୀଷା ମଣ୍ଡ ଜାଗାରେ ହଉ ବା ସ୍କୁଲରେ ହଉ।
କାହିଁକି ଆପଣମାନେ ବିରୋଧ କରୁଛନ୍ତି?
ଶାସିନ ପାଖ, ଶାସିନରେ ମଣିଷ ପୋଡ଼ାଯାଏ, ସେଇଠି ପିଲାମାନଙ୍କୁ ପଢ଼ାଇତେ ଛାଡ଼ି ହେବନି କି ଛୋଟ ଛୋଟ ପିଲାମାନଙ୍କୁ?
କ'ଣ ଦାବି ରଖିବେ?
ଆମର ଏଇଠି କରିବା ପାଇଁ ଦବାନି।
ବାଲେଶ୍ୱର ଜିଲ୍ଲାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।